ବେସିକାଲି ଆମେ ଫଙ୍କସନ୍ ବିଷୟରେ ଡିସ୍କସନ୍ କରୁଛୁ ଏବଂ ପୂର୍ବ ଭିଡ଼ିଓରେ ଆମେ ଫଙ୍କସନ୍ର ଡେଫିନେସନ୍ ଏବଂ ତା ରିଲେଟେଡ଼୍ କିଛିଟା କନକ୍ଲୁଜନ୍ ବା କିଛିଟା ପଏଣ୍ଟ ଆମେ ଷ୍ଟଡି କରିଛୁ। ଏବେ ଏଇ ଭିଡ଼ିଓରେ ଆମର ଗୋଲ୍ ହେଉଛି କି ଫଙ୍କସନ୍ର ଟାଇପ୍ସକୁ ଡିସ୍କସନ୍ କରିବା, ଯେ ଫଙ୍କସନ୍ର କ'ଣ କ'ଣ ସବୁ ଟାଇପ୍ସ ରହିଛି, broad classification of function. Basically ଫଙ୍କସନ୍ର ଯେଉଁ ସବୁ ଟାଇପ୍ ଅଛି, ସେ ସବୁ ଟାଇପ୍ ବିଷୟରେ ଆମକୁ ଡିଟେଲ ଷ୍ଟଡି କରିବା ଦରକାର ନାହିଁ, କାହିଁକିନା ସେଇଟା ଆମେ କ୍ୟାରି ଫରୱାର୍ଡ଼ କରିକିନା ନେଇଛୁ କ୍ଲାସ୍ 12କୁ। ପ୍ଲସ୍ ଟୁରେ, 11th 12ରେ ସେଇଟା ଡିଟେଲରେ ଷ୍ଟଡି କରାହେବ। କିନ୍ତୁ କିଛିଟା ବେସିକ୍ ଫଙ୍କସନ୍ କ'ଣ ନା ଆମକୁ ଡିସ୍କସନ୍ କରିବାର ଅଛି, ଯେଉଁଟା 10thରେ ଆମକୁ ୟୁଜଫୁଲ୍, ନିଶ୍ଚିନ୍ତ ସେଇଟା ଦରକାର ହେବ। ସେ କିଛିଟା ଫଙ୍କସନ୍ ବିଷୟରେ ଜାଣି ରଖିଥିବା ଆମର ଦରକାର। ସୋ ଆମେ ଏବେ ଡିସ୍କସନ୍ କରିବା types of function. So types of function. So that is the topic of discussion, types of function. Function ର ପ୍ରକାର ଭେଦ କ'ଣ, ଫଳନର ପ୍ରକାର ଭେଦ ହେଲା। ସୋ ବେସିକାଲି ଆମେ ଫଙ୍କସନକୁ ବ୍ରଡଲି ଆମେ ଦିଟା ପାର୍ଟରେ ଡିଭାଇଡ କରିଛୁ। ବେସିକାଲି ଯେଉଁ ଫଙ୍କସନ୍ ଅଛି, ଫଙ୍କସନ୍ ତାକୁ ଆମେ ଦିଟା ପାର୍ଟରେ ଡିଭାଇଡ କରିଛୁ। ଦିଟା ପାର୍ଟରେ ହେଲା। ସୋ ଫାର୍ଷ୍ଟ ହେଉଛି algebraic function. Algebraic function. So first type ହେଉଛି algebraic function. Second type ହେଉଛି transcendental function. Transcendental function. Okay, so ଏଇ ଦିଟା ପାର୍ଟରେ ଆମେ ଫଙ୍କସନକୁ ଡିଫାଇନ୍ କରିଛୁ। ଗୋଟେ ହେଲା ଆଲଜେବ୍ରିକ୍ ଫଙ୍କସନ୍ ଆଉ ଗୋଟେ ହେଲା ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍। ସୋ ବେସିକାଲି ଆମେ ୟାକୁ ସରଳରେ କହିପାରିବା ଯେ ଯେଉଁ ଫଙ୍କସନ୍ ଗୁଡ଼ା ଆଲଜେବ୍ରିକ୍ ଫଙ୍କସନ୍ ନୁହଁ, ସେ ସବୁ ଫଙ୍କସନ୍ ଗୁଡ଼ା ହେଉଛନ୍ତି ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍। ସୋ ବେସିକାଲି ଆମକୁ ପ୍ରଥମେ ଡିସ୍କସନ୍ କରିବାର ଅଛି ଆଲଜେବ୍ରିକ୍ ଫଙ୍କସନ୍ କ'ଣ। ସୋ ୱାନ୍ସ ଆମେ ଆଲଜେବ୍ରିକ୍ ଫଙ୍କସନ୍ ଡିସ୍କସନ୍ କରିଦେଲୁ, ତାପରେ ଆମେ କ'ଣ କରିବା ନା କହିଦେଇପାରିବା ଯେ ଯେଉଁଗୁଡ଼ା ସବୁ ଆଲଜେବ୍ରିକ୍ ନୁହଁ, ସେ ସବୁ ହେଉଛନ୍ତି ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍ ହେଲା। ସୋ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା what is algebraic function ହେଲା। ସୋ algebraic function ହେଲା ଯେ ପ୍ରଥମେ ଆମେ ଫଙ୍କସନକୁ କେମିତି ରିପ୍ରେଜେଣ୍ଟ କରୁ, ସେଇଟା ଆମେ ପୂର୍ବ ଭିଡ଼ିଓରେ ସେଇଟା ଷ୍ଟଡି କରିଛୁ। କ'ଣ ନା ଆମେ ଫଙ୍କସନକୁ ନୋଟେସନ ସାହାଯ୍ୟରେ ଡିନୋଟ୍ କରୁ କି y is equal to f of x। ଦେଖ, that is the notation of a function, y is equal to f of x। ଯେ ଆମେ ପ୍ରଥମ କଥା ହେଉଛି ମ୍ୟାଥମେଟିକ୍ସରେ ଏଭ୍ରିଥିଙ୍ଗ is notation. So ଆମେ ସବୁ କଥାକୁ କ'ଣ କରୁ ନା ନୋଟେସନ୍ ସାହାଯ୍ୟରେ ରିପ୍ରେଜେଣ୍ଟ କରୁ।
ସୋ ଆମକୁ ଗୋଟେ ନୋଟେସନକୁ ଦେଖିକିନା ଯେ ସେଟାକୁ ଚିହ୍ନିଲା ଭଳିଆ ଲାଗୁଥିବା ଦରକାର, ଫ୍ୟାମିଲିଆର ତା ସହିତ ହେଇଥିବା ଦରକାର। ଯଦି ୱାନ୍ସ ଆମେ ଗୋଟେ ନୋଟେସନକୁ ଦେଖିକିନା ଚିହ୍ନି ପାରୁନୁ ଯେ ସେଇଟା କ'ଣ, ତାମାନେ ଆମେ କିଛିଟା ସ୍କିପ୍ କରିଦେଇଛୁ। ସୋ ଆମକୁ କ'ଣ କରାଯାଏ, ସ୍କିପ୍ କରିବାର ନାହିଁ, everything point by step by step ଆମକୁ ଷ୍ଟଡି କରିବାର ଅଛି। ଯଦି ଆମେ ନାଇନ୍ଥ ନମ୍ବର ଷ୍ଟେପ୍କୁ ଷ୍ଟଡି କରିନୁ, ସୋ 10th number ଷ୍ଟେପ୍କୁ ଯିବାନି। ୱାନ୍ ତାପରେ ଆମେ ପ୍ରଥମେ 9 ନମ୍ବର ଷ୍ଟେପ୍କୁ ଷ୍ଟଡି କରିବା, ତାପରେ 10th number ଷ୍ଟେପ୍କୁ ଯିବା। ଯଦି ଆମେ ଗୋଟେ ଷ୍ଟେପ୍କୁ ଛାଡ଼ି ଦେଇଛୁ, ସୋ 10th number step ସେଇଟା ବୁଝିବାରେ ବି ଆମକୁ ଅସୁବିଧା ହେବ। ସୋ ଆମକୁ କ'ଣ କରିବାର ଅଛି ନା ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି, ହେଲା। So this is the notation of a function, representation ଆମେ କହିପାରିବା। That is the representation of a function. That is the representation of a function. ହେଲା। ସୋ ଏଇ ରିପ୍ରେଜେଣ୍ଟେସନରୁ ଆମକୁ କ'ଣ ଇନଫର୍ମେସନ ମିଳୁଛି ନା, ପ୍ରଥମ ଇନଫର୍ମେସନ ଆମକୁ ମିଳୁଛି କି here x is the independent variable. X is the independent variable. ଏବଂ ଆହୁରି ଗୋଟେ ଇନଫର୍ମେସନ ଆମକୁ ମିଳୁଛି କି y is the dependent variable. Dependent variable ହେଲା। ସୋ ଏଇଠି ଗୋଟେ କଥା ଆମେ ଲକ୍ଷ୍ୟ କରିବା ଯେ y ଯୋଉ ଡିପେଣ୍ଡେଣ୍ଟ ଭ୍ୟାରିଏବଲ ଅଛି, ସେଟା ଲେଫ୍ଟ ସାଇଡରେ ଅଛି ଏବଂ ଯୋଉ x ହେଉଛି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ, ସେଟା ରାଇଟ୍ ସାଇଡରେ ଅଛି। ତାମାନେ ଫଙ୍କସନରେ କ'ଣ ହବ ନା ଆମେ y କୁ ଲେଖିବା ବା ଡିପେଣ୍ଡେଣ୍ଟ ଭ୍ୟାରିଏବଲକୁ ଲେଖିବା in terms of independent variable. ତାମାନେ ଲେଫ୍ଟ ସାଇଡରେ ରହିବ ଡିପେଣ୍ଡେଣ୍ଟ ଭ୍ୟାରିଏବଲ, ରାଇଟ୍ ସାଇଡରେ ରହିବ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ। ସୋ ତାର ମିନିଂ ହେଉଛି କି ଲେଫ୍ଟ ସାଇଡରେ ରହିବ y ଏବଂ ରାଇଟ୍ ସାଇଡରେ ଯାହା ବି କିଛି ରହିବ, ସିଏ ଆମର x ର ଟର୍ମ ରହିବ। Everything is term of x. Right ସାଇଡରେ ଯାହା ବି କିଛି ଥବ ନା, ସେଇଟା ଇଣ୍ଡିପେଣ୍ଡେଣ୍ଟର ଟର୍ମ ସବୁ ଥବ, ହେଲା। ସୋ ରାଇଟ୍ ସାଇଡରେ ଆମର ସବୁ କିଛି x ର ଟର୍ମ ରହିଥିବା ଦରକାର, କାହିଁକି ନା ଆମେ ଲେଖିଛୁ y is equal to x। ତାମାନେ ରାଇଟ୍ ସାଇଡରେ ସବୁ କିଛି ଟର୍ମ ଅଫ x, x ର ସବୁ କିଛି ଟର୍ମ ହିଁ ରହିଥିବ, ଟର୍ମସ୍ ଅଫ x। So x ର ସବୁ କିଛି ଟର୍ମ ହିଁ ଥବ ରାଇଟ୍ ସାଇଡରେ। ସୋ ଆଲଜେବ୍ରିକ ଫଙ୍କସନ ଆମେ ତାକୁ କହିବା ଯୋଉ ଫଙ୍କସନରେ ରାଇଟ୍ ସାଇଡରେ ଯୋଉ x ର ଟର୍ମ ଥବ, ସେ ସବୁ ଟର୍ମ କେମିତି ରହିଥିବ ନା ସେ ଟର୍ମ ଗୁଡ଼ା ଆଲଜେବ୍ରିକ ଅପରେଟରକୁ ୟୁଜ୍ କରାଇକିନା ସେ ଫଙ୍କସନ ଗୁଡ଼ା, ସେ ଟର୍ମ ସବୁ ତିଆରି ହେଇଥିବ। ରାଇଟ୍ ସାଇଡରେ ଯୋଉ ବି ସବୁ x ର ଟର୍ମ ଥବ, ସେଥିରେ କ'ଣ ହେଇଥିବ ନା ଆଲଜେବ୍ରିକ ଅପରେଟର ସବୁ ୟୁଜ୍ କରାହେଇଥିବ। By the help of algebraic operators ଆମେ ସେ ଟର୍ମ ଗୁଡ଼ାକୁ ସବୁ ପାଇଥିବା। ସୋ ଏବେ କଥା ହେଲା, ଆଲଜେବ୍ରିକ ଅପରେଟର ସବୁ କ'ଣ ନା ବେସିକାଲି ନା ଆଲଜେବ୍ରିକ ଅପରେଟର୍ସ ହେଲା। ସୋ ଆଲଜେବ୍ରିକ ଅପରେଟର ସବୁ କ'ଣ? Algebraic operators. So ଗୋଟିଏ ଆଲଜେବ୍ରିକ ଅପରେଟର ଆମେ କହିବା କ'ଣ ନା square. So square is one type of algebraic operators. Operator, algebraic operator, square. So square ହେଉଛି ଗୋଟେ ପ୍ରକାର algebraic operator. Same thing ଆମେ କହିପାରିବା ଯେ square root So square root is also a one type of algebraic operator. Same thing ଆମେ କହିପାରିବା, suppose addition. So addition ବି ହେଉଛି ଗୋଟେ ପ୍ରକାର algebraic expression, algebraic operator. Plus, जो plus ଆମେ କହୁଛୁ, that is also a algebraic operator. ଆମେ କହିପାରିବା subtraction. Subtraction. So subtraction ବି ଗୋଟେ ପ୍ରକାରର algebraic operator. Minus ଯୋଉଟା ଆମେ କହୁଛୁ minus, that is also algebraic operator. Same thing ଆମେ କହିପାରିବା multiplication. Multiplication. Same thing ଆମେ କହିପାରିବା division. So ଏଇ ସବୁ ହଉଛି କ'ଣ ନା algebraic operators. So these are the some algebraic operators. So algebraic function ରେ ଏଇ ସବୁ algebraic operators use କରାହେଇଥିବେ। So ସେଇ ସବୁ ଫଙ୍କସନକୁ ଆମେ କହିବା algebraic function. ଯେମିତି ଆମେ ଗୋଟେ ଏକ୍ସାମ୍ପଲ କହିପାରିବା, ସପୋଜ ଗୋଟେ ଏକ୍ସାମ୍ପଲ ଆମେ ଲେଖିବା କି ଆମେ ଲେଖିବା suppose y is equal to f of x is equal to 2x square. So this is an example of algebraic function. This is algebraic function. କାହିଁକି ନା ଦେଖ, ଏଠି କ'ଣ ହେଇଛି ନା ଆମେ କୋଉ ଅପରେଟର ୟୁଜ୍ କରିଛୁ ନା ସ୍କୋୟାର ଅପରେଟର। ଯେହେତୁ ସ୍କୋୟାର ଅପରେଟର ଆମେ ୟୁଜ୍ କରିଛୁ, so this is algebraic operator. So y is equal to 2x square is a algebraic function. Same thing ଆମେ କହିପାରିବା y is equal to f of x is equal to 3x plus 2. So this is also a algebraic function. Same thing ଆମେ କହିପାରିବା ଯେ y is equal to f of x is equal to 3x square plus 5x plus 2. So this is also an algebraic function. Algebraic function ର next example ହଉଛି fourth example ଯେ y is equal to f of x and that is equal to 5 x to the power 1 by 2. So ଏଇ ସବୁ କେତେ ଗୁଡ଼ା ହଉଛି କ'ଣ ନା ଆଲଜେବ୍ରିକ ଫଙ୍କସନର ଏକ୍ସାମ୍ପଲ। କାହିଁକି ନା ଏଠି ଏଇ ଫଙ୍କସନରେ କ'ଣ ହେଇଛି ନା ଆଲଜେବ୍ରିକ ଅପରେଟର ସବୁ ୟୁଜ୍ କରାହେଇଛି। That is why it is known as, these are known as algebraic functions. So ଆମେ କହିପାରିବା ଯେ ଏଇ ସବୁ ହଉଛି example of algebraic functions. These are the algebraic function. ହେଲା। ସୋ ଆମେ algebraic function ବିଷୟରେ ଡିସ୍କସନ୍ କଲୁ। ଏବେ କଥା ହେଲା ସେମ୍ ଥିଙ୍ଗ, ଆମେ ଯୋଉ ସବୁ ଫଙ୍କସନ୍ ଆଲଜେବ୍ରିକ ଫଙ୍କସନ୍ ନୁହଁ, ସେ ସବୁ ଫଙ୍କସନ୍ ହେଉଛି କ'ଣ ନା ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍। ପ୍ରଥମ କଥା, ଆମେ ଆଲଜେବ୍ରିକ ଫଙ୍କସନ୍କୁ ତ ଚିହ୍ନିଗଲୁ।
ସୋ ଯେଉଁ ସବୁ ଫଙ୍କସନ୍ ଆଲଜେବ୍ରିକ୍ ହେଇନଥିବ, ସେଟା କ'ଣ ହେଇଥିବ? ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍ ହେଇଥିବ। ହେଲା? ସୋ ଏବେ ଆମେ କ'ଣ କରିବା ନା ଏଇ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା। ପର ଭିଡ଼ିଓରେ ଆମେ କ'ଣ କରିବା ନା ଆଲଜେବ୍ରିକ୍ ଫଙ୍କସନ୍ର ପୁଣି ଟାଇପ୍ ଷ୍ଟଡି କରିବା, କାହିଁକିନା ଆମେ ଦୁଇଟା ଫଙ୍କସନ୍ ବିଷୟରେ ଡିସ୍କସନ୍ କରିଦେଲୁ, ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଆଉ ଗୋଟେ ହେଉଛି ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍। ହେଲା? ସୋ ଆ ପର ଭିଡ଼ିଓରେ ଆମେ କ'ଣ କରିବା ନା ଆଲଜେବ୍ରିକ୍ ଫଙ୍କସନ୍ର ଟାଇପ୍ସ ଡିସ୍କସନ୍ କରିବା। ହେଲା? ତାପରେ ଆମେ କ'ଣ କରିବା ନା ଟ୍ରାନ୍ସସେଣ୍ଡେଣ୍ଟାଲ ଫଙ୍କସନ୍ ବିଷୟରେ ଡିସ୍କସନ୍ କରିବା ଏବଂ ତାପରେ ଆମର ଟାଇପ୍ସ ଅଫ୍ ଫଙ୍କସନ୍ ବି ସରିଯିବ। ହେଲା? ଏବଂ ଆମର ଯେଉଁ ବେସିକ୍ କନସେପ୍ଟର ସିରିଜ୍ ଷ୍ଟାର୍ଟ ହେଇଛି, ସେଇଟା ବି ଏଣ୍ଡ ହେଇଯିବ। ଟାଇପ୍ସ ଫଙ୍କସନ୍ ଆମର ହିଁ ହେଉଛି ଲାଷ୍ଟ ଟପିକ୍ ବେସିକ୍ କନସେପ୍ଟ ର ସିରିଜ୍ର। ସୋ ଏଇଠି ଆମେ କ'ଣ କରିବା ନା ଫଙ୍କସନ୍ ଏଣ୍ଡ ହେଇଗଲେ ଆମର ବେସିକ୍ କନସେପ୍ଟ ବି ଶେଷ ହେଇଯିବ। ସୋ ଏଇଠି ଆମେ ଭିଡ଼ିଓ ଏଣ୍ଡ କରିବା। Okay, thank you.